ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତିନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ରାମ ରାମ ନାରାୟଣ।
ଜୟ ଜଗନ୍ନାଥ।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା।
ଶାନ୍ତି।
ଯୋହି ରାମ ସୋହି ଜଗଦୀଶା।
ଶାନ୍ତି।
ଯିଏ ରାମ ସିଏ ଜଗନ୍ନାଥ।
ଶାନ୍ତି।
ଯିଏ କୃଷ୍ଣ ସିଏ ଜଗନ୍ନାଥ।
ଶାନ୍ତି।
ଏଁ?
ତମେ ଏତେ ଭଲ ଭଲ କଥା କହି କହି ମନ୍ଦ ଗୋଟେ କଥା କେମିତି ପୁରେଇ ଦଉଛ ଯେ?
କଣ?
ଯିଏ ରାମ ସିଏ ଜଗନ୍ନାଥ, ଯିଏ କୃଷ୍ଣ ସିଏ ଜଗନ୍ନାଥ। ବାପା ମାନେ କହିଲ, ଯିଏ ରାମ ସିଏ କେମିତି ଜଗନ୍ନାଥ ହେବେ? ରାମଙ୍କର ଚାରି ହାତ ନା ଦି ହାତ ଅଛି, ଗୋଡ଼ ଅଛି, ଜଗନ୍ନାଥଙ୍କର କିଛି ନାହିଁ। କୃଷ୍ଣଙ୍କର ଗୋଡ଼ ହାତ ଅଛି, ଆଙ୍କର କିଛି ନାହିଁ।
ଆରେ ଏ ଅବଲୋକରା।
ଶାନ୍ତି।
ତୁ ଏ ରୂପ ଦେଖିକି କହୁଛୁ ଏଁ?
ଶାନ୍ତି।
ଭୀମ ଭୋଇ କହିଲେ, ରୂପ ମଧ୍ୟେ ନ ଗଛେ ଲାଗିଛି ଆଗ ପଛେ, ରୂପ ମଧ୍ୟେ ନ ଗଛେ
ଲାଗିଛି ଆଗ ପଛେ।
କିଛି ବା ନାହିଁ, ରୂପ ମଧ୍ୟେ ନ ଗଛ। ତୁ ଖାଲି ରୂପ ଦେଖୁଛୁ ନା?
ଶାନ୍ତି।
ଆଚ୍ଛା କହିଲୁ ଦେଖି, ଭଗବାନ କୃଷ୍ଣଙ୍କ ମୁଣ୍ଡରେ ମୟୂର ପୁଚ୍ଛ ଅଛି, ସେ ଦେଖିବାକୁ ଏମିତି, ଫଟୋ ଦେଖୁଛୁ?
ହଁ, ସେ ଫଟୋ ତ ଜାଣିବା।
ଯେମିତି ଫଟୋ ଯାହା, ତାଙ୍କ ରୂପ କଣ ସେଇଆ?
ସେଇଆ ନୁହଁ।
ଆଉ ଯିଏ ଫଟୋ ଆଙ୍କିଛି ସିଏ କଣ କୃଷ୍ଣଙ୍କୁ ଦେଖିଛି?
ନା ତ। ସେ ତ ହଁ, ଯାହା କହିଲେ ଶାନ୍ତି।
ମତେ କହ।
ହଁ, କହୁନାହାନ୍ତି।
ତୁ ଦେଖୁଛୁ ରାମ ଲକ୍ଷ୍ମଣ ସୀତା ଫଟୋରେ ଦେଖୁଛୁ, ଧନୁର୍ବାଣ ଧରିକି ମହାପ୍ରଭୁ ଠିଆ ହେଇଛନ୍ତି।
ଶାନ୍ତି।
ଯିଏ ସେ ଫଟୋ ଆଙ୍କିଛି ସିଏ ରାମକୁ ଦେଖିଛି?
ଶାନ୍ତି, ଯାହା କହିଲେ ସତ ସତ।
ଯାହା ମନକୁ ଯେମିତି ଆଇଲା ସିଏ ଗୋଟିଏ ରୂପ ତିଆରି କରିଦେଲା କିନ୍ତୁ ଯୋଉ ରୂପ ହେଇଥାଉ ନା କାହିଁକି, ତୋ ମନରେ ଯଦି ବିଶ୍ୱାସ ଅଛି ସେଇ ରୂପ ହିଁ ତତେ ଦେଖାଦବ।
ପ୍ରଭୁଙ୍କର। ଶାନ୍ତି।
ଆଉ ଯୋଉମାନେ କହନ୍ତି ନା ମନ୍ଦିରରେ ଠାକୁର ନାହାନ୍ତି, ମ ଆଜ୍ଞା ସତ, ମନ୍ଦିରରେ ଠାକୁର ନାହାନ୍ତି।
ନାହାନ୍ତି।
କୋଉଠି ଅଛନ୍ତି ନା ଆମ ଶରୀର ଭିତରେ ଅଛନ୍ତି, ସିଏ ବି ସତ୍ୟ। ଶରୀର ଭିତରେ ଯିଏ ପ୍ରଭୁଙ୍କୁ ଦେଖେ ତାକୁ କହନ୍ତି ନିରାକାର ଉପାସକ। ଯୋଉମାନେ ମନ୍ଦିର ଭିତରେ ଫଟୋରେ ମୂର୍ତ୍ତିରେ ଠାକୁରକୁ ଦେଖନ୍ତି ତାକୁ କହନ୍ତି ସାକାର ଉପାସକ। ଦିଟା ଯାକ ଉପାସନା ଠିକ ବାପା। ଠାକୁର ଅତ୍ର ତତ୍ର ସର୍ବତ୍ର ବିରାଜିତ, ଏହା ସତ୍ୟ।
ସତ୍ୟ।
କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ସବୁଠି ଭଗବାନଙ୍କର ସତ୍ତା ବିଦ୍ୟମାନ। କିନ୍ତୁ ମନ୍ଦିର ଗୋଟେ ଏମିତି ଜାଗା, ଯୋଉ ଜାଗାରେ ପହଞ୍ଚିଗଲେ ତ ମନଟା ଆପେ ଆପେ ପବିତ୍ର ହେଇଯାଏ, ମୁଁ ପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଲି।
ଶାନ୍ତି।
ଇଏ ପ୍ରଭୁଙ୍କର ମୁଖ୍ୟ ଆସ୍ଥାନ ନୀଳାଚଳ ଧାମ, ସେଠି ତ ପହଞ୍ଚିଗଲେ ମନ ଅଲଗା ହେଇଯିବ।
ଗଲା ସେ ଭାବ ନିଆରା ଆଉ।
ଏ ଅବଲୋକରା। ଆଜି ତତେ ରାମଙ୍କ କଥା ଗୋଟିଏ କହୁଛି, ମନ ଦେଇକି ଶୁଣ।
ଶାନ୍ତି।
ପବିତ୍ର ରଘୁନନ୍ଦନ ରାମଙ୍କ କଥା। ଦକ୍ଷିଣ ଦେଶ ସିନ୍ଧୁ ନଦୀ କୂଳରେ ବିଜୟା ନାମକ ଗୋଟିଏ ପାଟଣା ଅଛି। ସେଇ ପାଟଣାରେ ରାଜପୁତ ପରିବାରରେ ଜନ୍ମ। ତାଙ୍କ ନାଁ ହେଉଛି ତୁଳସୀ ଦାସ।
ତୁଳସୀ ଦାସ।
ବୁଝିପାରିଲୁ?
ସାନ୍ତି।
ଯିଏ ରାମଚରିତ ମାନସ ଲେଖିଛନ୍ତି, ମୁଁ ତାଙ୍କ କଥା କହୁନି, ଇଏ ଆଉ ଜଣେ ତୁଳସୀ ଦାସ।
ସେ ତୁଳସୀ ଦାସ ନୁହଁ?
ନା, ଇଏ ଆଉ ଜଣେ ରାଜପୁତ ପରିବାରରେ ହେଲା। ତାଙ୍କ ଘର ସିନ୍ଧୁ ନଦୀ କୂଳ, ଦକ୍ଷିଣ ଦେଶ, ସିନ୍ଧୁ ନଦୀ କୂଳ ବିଜୟା ବୋଲି ପାଟଣା। ସେଇ ପାଟଣାରେ ତାଙ୍କ ନିଜ ଘର, ବିଜୟା ପାଟଣା। ତାଙ୍କ ରାଜପୁତ ପରିବାରରେ ଜନ୍ମ, ରାଜପୁତ କ୍ଷତ୍ରିୟ।
କ୍ଷତ୍ରିୟ।
ତାଙ୍କ ନାଁ ହେଉଛି ତୁଳସୀ ଦାସ। ଆଉ ଏ ଯୋଉ ତୁଳସୀ ଦାସ, ଇଏ ଘୋଡ଼ା ଚଢ଼ାରେ ପ୍ରବୀଣ।
ହଁ, ରାଜପୁତ ପରିବାର ଆଉ।
ଘୋଡ଼ା ଚଢ଼ାରେ ଆଉ ଅସ୍ତ୍ର ଚାଳନାରେ ପ୍ରବୀଣ। ବଢିଆ ଅସ୍ତ୍ର ଚାଳନା କରନ୍ତି, ବଢିଆ ଘୋଡ଼ା ଚଢ଼ନ୍ତି।
ଭୁଜାଲି ଭଲ ବୁଲଉନଥିବେ।
ଇଏ ହେଲେ ତୁଳସୀ ଦାସ। କିନ୍ତୁ ଇଏ ଛୁଆଟି ଦିନରୁ ରାମ ଭକ୍ତ। ଛୁଆଟି ଦିନରୁ ସବୁବେଳେ ରାମ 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 ରାମ, ରଘୁନାଥ ରାମ ରାମ ସବୁବେଳେ କହୁଥାନ୍ତି।
ଥାନ୍ତି।
ଏମିତିକା ଭକ୍ତ ଇଏ। ଆରେ ଏ ବାପା, ଇଏ ପରା ଦେବବାଣୀ, ଦେବତାଙ୍କ ବାଣୀ, ଭକ୍ତମାନଙ୍କ କଥା ଖାଲି ଚାଲିଛି ଆଲୋଚନା।
ସବୁ ତ ସେ।
ରାମ ଭକ୍ତ, କୃଷ୍ଣ ଭକ୍ତ, ଜଗନ୍ନାଥଙ୍କ ଭକ୍ତ, ସବୁ ଭକ୍ତମାନଙ୍କ କଥାକୁ ନେଇକି ଆମର ଇଏ କାର୍ଯ୍ୟକ୍ରମ।
ଦେବବାଣୀ ଆଉ।
ଦେବବାଣୀ। ଶୁଣୁ ବାପା, ଇଏ ଯେତେବେଳେ ଇଏ ରାମ ରାମ ହୁଏ, ଇଏ ତୁଳସୀ ଦାସ ଇଏ ସବୁବେଳେ, ଇଏ ତ ରାଜପୁତ ନା, ବଡ଼ ବୀର ଯୋଦ୍ଧା ମଧ୍ୟ ବଡ଼। ଦିନେ ରାମଚରିତ ମାନସ ପଢ଼ା ହଉଥାଏ, ଯେ ପ୍ରବଚନ ହଉଥାଏ, ପ୍ରବଚନରେ ଇଏ ଶୁଣିଲେ, ରାମଙ୍କର ଜନ୍ମଠୁ ଚାଲିଛି ନା ଆଲୋଚନା, ବାଳକାଣ୍ଡଠୁ ଆରମ୍ଭ କରି ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ସୁନ୍ଦରାକାଣ୍ଡ, ଏମିତି ସବୁ ଚାଲିଛି, କାଣ୍ଡ ବାଇ କାଣ୍ଡ ଚାଲିଛି। ଇଏ ସବୁ ଶୁଣୁଛନ୍ତି। ଏ ଅବଲଗରା, ଗୋଟେ ଶ୍ଲୋକ ଗାଉଛି ଶୁଣୁ।
ସାଆନ୍ତେ।
ଗୋଟିଏ ଶ୍ଲୋକରେ ରାମାୟଣ ଆରମ୍ଭ, ରାମାୟଣ ସରିବ।
ସାଆନ୍ତେ।
ହଁ।
ଗୋଟିଏ ଶ୍ଲୋକ ପାଠ କରିବି?
ହଁ।
ବାପା ମାନେ ଶୁଣ, ଗୋଟିଏ ଶ୍ଲୋକ ଆରମ୍ଭ ହବ, ଆରମ୍ଭରୁ ଶେଷ ସରିବ, ରାମାୟଣ ସରିଯିବ।
ଗୋଟେ ଶ୍ଲୋକରେ ରାମାୟଣ।
କାମଟା କେମିତିଆ ହଉଛି ଟିକେ ଦେଖୁତ।
ଆରେ କଣ ଜାଣିଛୁ ସେ ଶ୍ଲୋକଟି?
ସାଆନ୍ତେ।
ଶୁଣ। ଆଦୌ ରାମ ତପୋବନାଦିଗମନಂ ହତ୍ୱା ମୃଗ କାଞ୍ଚନಂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବಂ ସମ୍ଭାଷଣಂ ବାଳି ନିଧନମ ସମୁଦ୍ର ତାରଣମ ଲଙ୍କାପୁର ଦାହନಂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ନିଧନಂ ଏତଦଃ ରାମାୟଣ। ସରିଲା। କଣ ବୁଝିଲୁ ତୁ? ଏମିତି ମୁହଁ କରିଦେଲୁ।
କହିଲେ ବା ଆପଣ, ଆରମ୍ଭ ଶ୍ଲୋକଟା ସରିବ, ରାମାୟଣ ସରିବ, ଆଉ ମୁଁ ସେତିକି ବୁଝିଲି।
ଏତଦହ ରାମାୟଣ। କଣ ନା ଆଦୌ ରାମ ତପ ବନାଦିଗମନମ, ପ୍ରଥମରେ ରାମ ତପବନକୁ ଗଲେ, ହତୁଆ ମୃଗ କାଞ୍ଚନମ, ସୁନା ହରିଣକୁ ମାରିଲେ।
ହଁ, ଏଟା ଠିକ କଥା।
ବୈଦେହୀ ହରଣମ, ସୀତା ହରଣ ହେଲା, ଜଟାୟୁ ମରଣମ, ଜଟାୟୁ ମଲା, ସୁଗ୍ରୀବମ ସମ୍ଭାଷଣମ, ସୁଗ୍ରୀବ ସହିତ ମିତ୍ର ହେଲେ, ବାଳି ନିଧନମ, ବାଳିକି ମାରିଲେ, ସମୁଦ୍ର ତାରଣ, ସମୁଦ୍ରରେ ସେତୁ ବନ୍ଧ କଲେ, ଲଙ୍କାପୁର ଦହନମ, ହନୁମାନ ଯାଇକି ଲଙ୍କାପୁର ପଡ଼ିଲା, କୁମ୍ଭକର୍ଣ୍ଣ ମଲା, ରାବଣ ନିଧନ, ରାବଣ ମଲା। ଏତଦ ରାମାୟଣ। ରାମାୟଣ ସଇଲା।
ଯା ବାବାମାନେ ଉଠ, ଚାଲ ଯିବେ, ଚାଲ। ଆଉ କାଇଁ ବଇଛୁ, ଚାଲ।
ଏ ଅବଲକରା।
ଶାନ୍ତି।
ଏମିତି ରାମାୟଣ ଯେତେବେଳେ ପଢା ହଉଛି, ଏ ତୁଳସୀ ଦାସ ଶୁଣୁଛନ୍ତି ରାମାୟଣ। ଶୁଣିଲା ବେଳେ ସେଦିନ ପ୍ରବଚକ କହୁଥାନ୍ତି ଲଙ୍କାର ରାଜା ରାବଣ, ସେଦିନ ପଡ଼ିଥାଏ ସୀତାହରଣ କଥା, ପ୍ରସଙ୍ଗ ପଡ଼ିଥାଏ ସୀତାହରଣ।
ଶାନ୍ତି।
ଲଙ୍କାର ରାଜା ରାବଣ ସୀତାଙ୍କୁ ନିଜ ବିମାନରେ ବସେଇକି ଯେତେବେଳେ ଉଡେଇ ଉଡେଇ ନେଇଯାଉଛି, ସୀତା ଚିତ୍କାର କରିକି ଡାକୁଛନ୍ତି, ରକ୍ଷା କର,
ରକ୍ଷା କର, ରକ୍ଷା କର।
ସୀତା ଡାକୁଛନ୍ତି, ମା ଜନକ ନନ୍ଦିନୀ, ରକ୍ଷା କର, ରକ୍ଷା କର ଡାକୁଛନ୍ତି।
ରକ୍ଷା କର।
ହେ ମୋର ସ୍ୱାମୀ, ହେ ଦେବତା, କୋଉଠି ଅଛ? ଏ ଯୋଉ ତୁଳସୀ ଦାସ, ଇଏ ଆର ରୋମ ଗୁଡାକ ସବୁ ଟାଙ୍କୁରି ଉଠିଲାଣି। ହେଁ।
ଏଇ ରାଜପୁତ ଇଏ।
ଇଏ ରାଜପୁତ କ୍ଷତ୍ରିୟ। ଆରେ କ୍ଷତ୍ରିୟ ଛୁଆଟା ମରିବ ପଛେ ଛାଡିବନି ନା।
ଛାଡ଼।
କ୍ଷତ୍ରିୟ ଛୁଆ ପା। ଖଣ୍ଡା ପୂଜା ତାଙ୍କର ଦୁର୍ଗା ପୂଜା ସମୟରେ ଦେଖିଛୁ ଖଣ୍ଡା ପୂଜା? ହଁ, କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳ, ଖାଳିଆମେଣ୍ଟା ଗାଁ, ଖାଳିଆମେଣ୍ଟା ଗାଁରେ ଦେବ ଜେନା, ବସନ୍ତ ଜେନା ଏସବୁ ସମସ୍ତେ ଅଛନ୍ତି। ସେ ଗାଁର ରାଜପୁତ ମାନେ ଯୋଉ ଖଣ୍ଡା ଖେଳ କରନ୍ତି, ତଲୁଆର ଖେଳ କରନ୍ତି, ଦେଖିବୁ।
ଦଶହରା ଦିନ, ଦଶହରା।
ଦଶହରା ଦିନ ଖାଳିଆମେଣ୍ଟା ଗାଁ ଅପୂର୍ବ ଗାଁ, ଏତେ ସୁନ୍ଦର ଗାଁ, ରାଜପୁତ କ୍ଷତ୍ରିୟ ମାନଙ୍କର ଗାଁ। ସେ ଗାଁରେ ଏବେ ମଧ୍ୟ ଖଣ୍ଡା ଖେଳ ଅଛି, ଖଣ୍ଡା ପୂଜା ଅଛି ରେ କ୍ଷତ୍ରିୟ ମାନଙ୍କର। ହଁ।
ଧର୍ମ।
ତାଙ୍କ ଧର୍ମ ସେଇଟା। ଏ ବାପା, ଏଇ ତୁଳସୀ ଦାସ ଚିନ୍ତା କଲେ, ହଠାତ୍ କି ଉଠି ପଡ଼ିଲେ, ଘୋଡ଼ା ଉପରେ ବସି ପଡ଼ିଲେ, କହିଲେ, ହେ ରାବଣ ରହ, ମୁଁ ତତେ ତୋ ପାଖକୁ ଯାଉଛି, ରହ। ଲୋକମାନେ ସବୁ ଅନେଇଲେ, କିରେ ଇଏ କୁଆଡେ, କିରେ କଣ ଘୋଡ଼ା ପିଠିରେ ବସିକି କଣ ଖଣ୍ଡା ବାହାର କରି କହୁଛି ରେ ରାବଣ ରହ।
ଏଟା ପାଗଳ ହେଇଗଲେ, ଏଟା ବଧ ପାଗଳଟା କିରେ ତୁ, କିରେ ତୁ ରାବଣ କୋଉଠି, ତୁ କିରେ କଣ ଇଏ ତ ଘଟଣା?
ଇଏ କାହାକୁ କିଛି ନ କହିକି ଛୁଟେଇଲା, ଅଶ୍ୱ ଛୁଟେଇଲା। ସମୁଦ୍ର ପାର ହେଇକି ତ ତୁ ଯିବୁ, ଲଙ୍କାପୁରକୁ ଯିବୁ ତ ସମୁଦ୍ର ପାର ହେଇକି ଚାଲ ସେ ସମୁଦ୍ର କୂଳକୁ ଅଶ୍ୱ ଛୁଟେଇକି ଚାଲିଲା ତୁଳସୀ ଦାସ।
ଚାଲ।
ଯାଇକି ଯେତେବେଳେ ପହଞ୍ଚି ଗଲେ ସମୁଦ୍ର କୂଳରେ, ଆଉ ଅଟକି ନାହାନ୍ତି। ସମୁଦ୍ର ପାଣି ଭିତରେ ଘୋଡ଼ା କହିଲେ ପଶ ରେ, ବୁଡ଼ିକି ମରିଯିବ। ଭଗବାନ ରାମ ଧାଇଁଲେ, ନିଜେ ଦୌଡ଼ିଲେ ଭଗବାନ। କହିଲେ ଇରେ ଇଏ ସମୁଦ୍ରରେ ବୁଡ଼ିକି ମରିଯିବ, ଇଏ କିଛି ମାନିବନି। ନିଜେ ପ୍ରଭୁ ଦୌଡ଼ିକି ଆସିକି ଅନ୍ୟ ରୂପରେ ଠିଆ ହେଇକି ଡାକିଲେ। କହିଲେ ସନ୍ନ୍ୟାସୀ ରୂପରେ ଠିଆ ହେଇକି ଡାକିଲେ, ଏ ଏ ତୁଳସୀ ତୁଳସୀ। ତୁଳସୀ ଦାସ କହୁଛି, କାହିଁ ମତେ ପଛରୁ କାହିଁ ଡାକୁଛ? ମୁଁ ଯିବି ସେ ରାବଣକୁ ମାରିବି, ମା ସୀତାଙ୍କୁ ଉଦ୍ଧାର କରିକି ଆଣିବି।
ଏତେ ବଡ଼ ହତଟା ଶୁଣୁ।
ଆରେ ପରସ୍ତ୍ରୀ ହରଣ କରୁଛୁ, ମାତୃବତ ପର ଦାରେଷୁ ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। କଣ କରୁଛୁ?
କାଣ୍ଡ ଜ୍ଞାନ ନାହିଁ।
ଆରେ ଭାଗବତ ପଢିନୁ, ଓଡିଆ ଭାଗବତ? ନିଜର ମଣି ନିଜ କାୟ, ପରର ମଣି ମାତୃମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଏତିକି କହୁଛି, କହିଲା ତୁ କଣ ଏତିକି ଜାଣିନୁ? ଆରେ ପର ସ୍ତ୍ରୀକୁ ହରଣ କରି ନଉଛୁ, ପୁଣି ମା ଜନକ ନନ୍ଦିନୀ ସୀତାକୁ ହରଣ କରି ନଉଛୁ, ମୁଁ ତତେ ଛାଡ଼ିବି?
ଜଗତର ଠାକୁରାଣୀ ଯେ
ପଶୁଛି ଯେତେବେଳେ ଭଗବାନ ରାମ ସନ୍ନ୍ୟାସୀ ରୂପରେ ପଛରେ ଠିଆ ହେଇ କହିଲେ, ଆରେ ମରିଯିବୁ ରେ, ସମୁଦ୍ର ଭିତରେ ପଶନି, ମରିଯିବୁ।
ମରିବି ପଛେ ତାକୁ ମାରିବି।
ଏଇଠି ସନ୍ନ୍ୟାସୀ ବେଶରେ ପ୍ରଭୁ କହୁଛନ୍ତି, କହିଲେ ଆରେ ଏଟା ତ୍ରେତା ଯୁଗ କଥାରେ, ଏଟା କଳି ଯୁଗରେ ତୁ କୋଉଠି ତାକୁ ପାଇବୁ? କହିଲା କଣ ତ୍ରେତା ଯୁଗ ହେଗୁଡାକ ମୁଁ ଜାଣିନି।
ମତେ ଏଗୁଡା କିଛି ଶୁଣନି।
ଏଇଠି ସନ୍ନ୍ୟାସୀ କହିଲେ, ଭଗବାନ ରାମଚନ୍ଦ୍ର ସନ୍ନ୍ୟାସୀ ରୂପରେ କଣ କହିଲେ ଜାଣିଛୁ? କହିଲେ ଶୁଣ, ତୁ ଏବେ ଆସଲେ ଉଠିଣ, ଶ୍ରୀରାମ ମାରିଲେ ରାବଣ।
ଗୋବିନ୍ଦ ଗୋବିନ୍ଦ
ଜୟ ଶ୍ରୀରାମ।
ପଦୁ ଗଳୁଛି ମକରନ୍ଦ।
ସୀତାଙ୍କୁ ଘେନି ବିଜେ କଲେ, ତୁ ଏବେ ଯୁଝିବୁ କାତୁଲେ? ତାହା ଶୁଣିଣ ବୀରମଣି, ଆହେ ବ୍ରାହ୍ମଣ ଚୂଡ଼ାମଣି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ମୁଁ ଯାଉଛି ରାବଣ ସାଙ୍ଗରେ ଯୁଦ୍ଧ କରିବି। ଏଇଠି ରାମ ବ୍ରାହ୍ମଣ ରୂପରେ କହୁଛନ୍ତି, କହିଲେ ଶୁଣ, ଆରେ ରାମ ପା ରାବଣକୁ ମାରି ସାରିଲେଣି, ସୀତାଙ୍କୁ ପା ଯିଏ ଦେଖିଲେ ଇଏ ଜମା ଫେରିବନି। ଏଇଠୁ ଭଗବାନ କହୁଛି, ରାମ ପା ରାବଣକୁ ମାରି ସାରିଲେଣି, ସୀତାଙ୍କୁ ନେଇ ଆସିଲେଣି।
ଏଇ ତୁଳସୀ ଶୁଣୁ, ରାମ ପା ରାବଣକୁ ମାରି ସାରିଲେଣି, ତାକୁ ଯୋଉ ଜଗତ ଠାକୁରାଣୀ ସୀତା କଥା କହୁଛୁ, ତାକୁ ଧରିକି ଆଉଛନ୍ତି, ତୁ ଏଇଠି ଅପେକ୍ଷା କରୁନୁ, ଏଇନା ଆସି ପହଞ୍ଚିବା। ତୁ ଏଡ଼େ ସମୁଦ୍ରଟା କାହିଁ ପଶିବୁ କହନି, ଖାଲିଟା ଗୋଟେ ହଇରାଣ ହବୁ।
ଏଇଠି ତୁଳସୀ କହିଲା, ନାଇଁ ନାଇଁ ନାଇଁ, ମୁଁ ବିଶ୍ୱାସ କରିବିନି। ଯଦି ବିଶ୍ୱାସ କରିବି ଗୋଟିଏ ବାଟରେ, ନା କଣ ନା କେବଳ କଥା ଏକ ଅଛି, ହେବି ପ୍ରସ୍ୱରୂପ କହୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ବିଶ୍ୱାସ ସେତେବେଳେ କରିବି ନା କେତେବେଳେ ନା ଶ୍ରୀରାମ ସଙ୍ଗେ ସୀତା ଥିବେ, ତାହା ମୁଁ ନୟନେ ଦେଖିବେ। ଏମନ୍ତ ହେଲେ ଅବା ହେବ, ତୁଳସୀ ଅଶ୍ୱ ନ ଫେରିବ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଯଦି ରାମ ଲକ୍ଷ୍ମଣ ସୀତା ରୂପ ମୁଁ ଦେଖିବି ଯାଇକି ମୋ ଅସୁଅ ଫେରିବ, ନହେଲେ ପଶିଲି ସମୁଦ୍ରରେ। ନିଜେ ସନ୍ନ୍ୟାସୀ ବ୍ରାହ୍ମଣ ରୂପକୁ ଛାଡି ନିଜେ ପ୍ରଭୁ ଠିଆ ହେଲେ, ଧନୁର୍ବାଣ ଧରି ଅନେଇ ଦେଲା ରାମ ରାଜୀବ ଲୋଚନ, ହାତକୁ ଯୋଡ଼ିଦେଲା। ଗୋଟିଏ ପଦ କହିଲା ଏଇଠି, କଣ ସେ ପଦଟିରେ?
ଶାନ୍ତି।
ମନ ଦେଇକି ପଦଟି ଶୁଣୁ, କଣ କହିଲେ ଏଇଠି ହାତ ଯୋଡି? ବିଷୟା ବିଷ ଜଞ୍ଜାଳ ଦୂର କରିଦେ, ମନ ଚୈତନ୍ୟକୁ ତୁ ଦୃଢ କରିଦେ, ରାମ ନାମ ପଦେ ଗାଇଦେ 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 ରେ,
ରାମ ନାମ ପଦେ ଗାଇଦେ ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ।
ତୋ ମା ପେଟର ଭାଇ ହେଲା ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ, କାନ କୁହା ଶଶୀ ମୁଖୀ ଭାରି ଜାତର, ଦୁଃଖ ବେଳେ ନ ଚାହିଁବ ମୁଖ ତୋହର, ପାଣି ଫୋଟକା ସମାନ ପାଣି ଫୋଟକା ସମାନ ତୁଚ୍ଛ ଏ ଛାର ଜୀବନ, ପାଣି ଫୋଟକା ସମାନ
ତୁଚ୍ଛ ଏ ଛାର ଜୀବନ,
ରାମ ରସ ଥରେ ଲୟ ଦେ ଲୟ ଦେ ଲୟ ଦେ ରେ,
ରାମ ନାମ ପଦେ ଗାଇଦେ ଗାଇଦେ
ଗାଇଦେ ରେ,
ରାମ ନାମ ପଦେ ଗାଇଦେ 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 ରେ, ରାମ ନାମ ପଦେ ଗାଇଦେ।
ରାମ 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 ରାମ। ଭଗବାନ ପଚାରିଲେ, କହିଲେ କଣ ମାଗୁଛୁ, ବର ମାଗ। ଏଠି ଗଲା, ପ୍ରଭୁ ଯଦି ବର ଦବ ମତେ ଏଇ ବର ଦିଅ, ଯେତେବେଳେ ଚାହିଁବି ତମକୁ ଟିକେ ଦର୍ଶନ କରୁଥିବି, କହିଲେ ଯା।
ମୋର ଏତିକି ଦରକାର।
ସେଇ ଦିନଠୁ ତୁଳସୀ ଦାସ ପ୍ରସିଦ୍ଧି ଅର୍ଜନ କଲେ। ଏ ଅବଲୋକରା ଘର ସଂସାର ସବୁ ଛାଡି ରାମ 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 କହି କହି ଚାଲିଲେ।
ସାନ୍ତେ।
ଦିନେ ପହଞ୍ଚିଲେ ବୃନ୍ଦାବନରେ।
ଶାନ୍ତି।
ବୃନ୍ଦାବନରେ ସେଠି ତ କେବଳ କୃଷ୍ଣଙ୍କ ନାମ, ସେଠି ବୃନ୍ଦାବନରେ ଯୋଉ ଆଶ୍ରମଟି ଅଛି, ସେ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ସେ ଆଶ୍ରମର ମାଲିକ ଯିଏ, ସିଏ ହଉଛନ୍ତି ଗୋପାଳ ଦାସ ମାଲିକ।
ସେଠି ତ ରାମ ନାମ ଚଳିବନି।
ଇଏ ଗୋପାଳ ଦାସ କଣ କରନ୍ତି ନା, ଯିଏ ଆସିକି ସେଠି କୃଷ୍ଣ କୃଷ୍ଣ କହିବ ତାକୁ ଗୁଆ ଘିଅ, ଦିବ୍ୟ ଶାଳୀ ଅନ୍ନ, କେତେ ପ୍ରକାର ସବୁ ତରକାରୀ, ଏମିତି ସବୁ ବ୍ୟଞ୍ଜନ ସବୁ କରିକି ଦେବେ, ଖାଇବ। ଯିଏ ରାମ ରାମ କହିବ ତାକୁ ବଗଡ଼ା ଭାତ ଦେବେ।
ଦରକାର ପଡ଼ିଲେ ମାଡ଼ ହବ।
ରାମ ରାମ କହିଲେ ବଗଡ଼ା ଭାତ, କୃଷ୍ଣ ନାଁ ଯଦି ବୃନ୍ଦାବନରେ ସେ ଆଶ୍ରମରେ ମଠରେ କହିବୁ ତାହେଲେ ତତେ ଘିଅ ଭାତ ମିଳିବ ଖାଇବାକୁ। ଇଏ ତ ତୁଳସୀ ଦାସ ଜାଣିନାହାନ୍ତି, ଇଏ ତ ରାମ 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 ରାମ। ଇଏ ଯାଇକି ପହଞ୍ଚିଗଲେ ଯେତେବେଳେ ବୃନ୍ଦାବନରେ ଆଶ୍ରମରେ ପହଞ୍ଚିଗଲେ, ଆଶ୍ରମରେ ପହଞ୍ଚିକି କହିଲେ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଗୋପାଳ ଦାସ ଏମିତି ଅନେଇଲେ ମହନ୍ତ, କହିଲେ ଏଇଟା ଗୋଟେ କିଏ ରାମ ଭକ୍ତ ଆଇଲାଣି। ଆରେ ଦିଅରେ ବଗଡ଼ା ଭାତ ଖାଇବାକୁ ଦିଅ।
ଏ ଧାଡ଼ିରେ ତାକୁ ବସେଇ ଦିଅ, ବଗଡ଼ା ଭାତ ଧାଡ଼ିରେ ତାକୁ ବସିବ।
ଦେଲେ ବଗଡ଼ା ଭାତ। ଇଏ ଏଠୁ କହିଲେ କିଏ ସେମାନେ ସେପଟରେ ଖାଉଛନ୍ତି ଗୁଆ ଘିଅ ଦିବ୍ୟ ଶାଳୀ ଅନ୍ନ, ମୁଁ ଏପଟରେ କାହିଁକି ବଗଡ଼ା ଭାତ ଖାଇବି? ତୁଳସୀ ଦାସ ପଚାରିଲେ। ଗୋପାଳ ଦାସ କହିଲେ, ମହନ୍ତ ମହାରାଜ ମଠର ଯିଏ, କହିଲେ ଶୁଣ, ଯିଏ କୃଷ୍ଣ କୃଷ୍ଣ କହିବ ତାକୁ ଘିଅ ଭାତ ମିଳିବ, ଯିଏ ରାମ ରାମ କହିବ ତାକୁ ଏଠି ବଗଡ଼ା ଭାତ ମିଳିବ। କହିଲେ ନାଇଁ, ମୁଁ ରାମ ନାମ ଅମୃତ ଭୋଜନ, ମୁଁ ରାମ ନାମ କହିବି ଦିବ୍ୟଶାଳୀ ଅନ୍ନ ଖାଇବି। କହିଲା ହେଇଟା ହବ ନାହିଁ। କହିଲା ଦେଖ ତମ ମନ୍ଦିରରେ କିଏ ଅଛନ୍ତି? ନା ବାଙ୍କ ବିହାରୀ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି। କହିଲେ ଚାଲ, ସେ କୃଷ୍ଣଙ୍କୁ ତମେ କୃଷ୍ଣ କୃଷ୍ଣ କହୁଛ, ସେଇଠି ମୁଁ ରାମଙ୍କୁ ଭଗବାନ ରାମ ଦେଖେଇବି, ଚାଲ। କହିଲେ କଣ? ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ। ମନ୍ଦିର କବାଟ ପଡ଼ିଛି, ମନ୍ଦିର କବାଟ ବାହାରେ ଠିଆ ହେଇକି ହାତ ଯୋଡ଼ି ଡାକିଲେ ଜୟ ଶ୍ରୀରାମ ଜୟ ଶ୍ରୀରାମ। କବାଟ ଫିଟେଇ ଦେଲା ବେଳକୁ ଦେଖାଗଲା ମନ୍ଦିରର ସିଂହାସନ ଉପରେ ଆଉ କୃଷ୍ଣ ମୂର୍ତ୍ତି ନାହାନ୍ତି, ଠିଆ ହେଇଛନ୍ତି ରାମ ଲକ୍ଷ୍ମଣ ସୀତା
ବିରାଜମାନ କରିଛନ୍ତି। ଆଉ ସାନ୍ତେ।
ଏ ଅବଲୋକରା ଯେତେବେଳେ ଅନେଇ ଦେଲା ରାମ ମୂର୍ତ୍ତି ନା, ତୁଳସୀ ଦାସ ପଡ଼ିଗଲେ ପାଦ ତଳେ, ପଡ଼ିଗଲେ ପାଦ ତଳେ। ହାତକୁ ଯୋଡ଼ିଦେଲେ, ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ, ବାଚା
ଭିରାମ ଶ୍ରବଣାଭିରାମ, ବାଚାଭିରାମ ଶ୍ରବଣାଭିରାମ,
ସନାଭିରାମ ସତତାଭିରାମ, ସନାଭିରାମ
ସତତାଭିରାମ,
ବନ୍ଦେ ସଦା ଦାଶରଥି ଚ ରାମ।
ବନ୍ଦେ ସଦା ଦାଶରଥି ଚ ରାମ, ବନ୍ଦେ ସଦା ଦାଶରଥି ଚ ରାମ।
ଏ ଠାକୁରେ, ତମେ ଦୟାମୟ। ପୁଣି ଯେତେବେଳେ କବାଟ ଦେଇ ଦିଅନ୍ତି, ପୁଣି ଖୋଲିଦେଲା ବେଳକୁ ଅନେଇଲେ ଆଉ ରାମ ନାହାନ୍ତି, ସେଇ କୃଷ୍ଣ ମୂର୍ତ୍ତି ଠିଆ ହେଇଛନ୍ତି। ଏଇଠି ଗୋପାଳ ଦାସ ଆସି କ୍ଷମା ମାଗିଲେ, କହିଲେ ମୋ ମନରେ ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ରାମ ଅଲଗା କୃଷ୍ଣ ଅଲଗା। ଏଇଠି ଗୋପାଳ ଦାସଙ୍କୁ କହିଲେ ତୁଳସୀ ଦାସ, କହିଲେ ଶୁଣ, ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ, ଇଏ ସମସ୍ତେ ଏକ। ଓଡ଼ିଆ ଭାଗବତ, ତୁ ଯେବେ ଏକ ଭାବେ ଭାବୁ ଇଏ ଘୋର ସଂସାର ତରିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକରେ ଏକା ସେ ଈଶ୍ୱର, ନାହିଁ ଦ୍ୱିତୀୟ ପ୍ରକାର। ଭକତ ତାହାର ଜୀବନ, ଭକତ ଭାବେ ସେ ବନ୍ଧନ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଆରେ ଅବଲୋକନା, ଇଏ ତ ଥିଲା, ଏ କଥା ଦାଢ଼ିହତା ଭକ୍ତି ବହିରେ ଅଛି ରେ।
ସାନ୍ତେ। ସାନ୍ତେ।
ଇଏ ତ ଥିଲା ତୁଳସୀ ଦାସଙ୍କ କଥା। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି।
ସେ ଭକ୍ତ?
ଏ ଭକ୍ତ କିଏ ଜାଣିଛୁ? ଏ ଭକ୍ତ ହେଲେ ଗୌରଚନ୍ଦ୍ର, ଭକ୍ତ ଗୌରଚନ୍ଦ୍ର, ତାଙ୍କରି କଥା କହିବା। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।